ଉତ୍କଳ, କଳିଙ୍ଗ, ଉଡ୍ର ଓଡ଼ିଶା। ଏହି ଯାତ୍ରା ଏତେ ସହଜ ନଥିଲା। ନାମ ପରିବର୍ତ୍ତନ ହେବା ସହ ସୁନାର ଓଡ଼ିଶାର ବି ହୋଇଛି ଅନେକ ପରିବର୍ତ୍ତନ, ସହିଛି ଅନେକ ଘାତ ପ୍ରତିଘାତ। ଆଉ ଏହାରି ଭିତରେ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଓଡ଼ିଶା। ସତରେ ଭାରି ସୁନ୍ଦର ଆମ ଓଡ଼ିଶା, ଆଉ ଏହି ଭାଷା ବି ଭାରି ମିଠା। ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରା ପାଇଁ ଆମ ଓଡ଼ିଶା ଅନେକ ପ୍ରଶଂସା ସାଉଁଟିଛି ସତ, କିନ୍ତୁ ଏବେ ବି ଅନେକ କାହାଣୀର ହୋଇପାରିନି ଉନ୍ମୋଚନ। କେବେ ଚର୍ଚ୍ଚା ହୋଇନଥିବା ଘଟଣା, କେବେ ଲେଖା ହୋଇନଥିବା ପୋଥି, କେବେ ଆଲୋଚନା ହୋଇନଥିବା ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇବ ଓଡ଼ିଶା ଗବେଷଣା କେନ୍ଦ୍ର।
ଓଡ଼ିଶାରେ କେବଳ କଳା ସାହିତ୍ୟ ନଥିଲା, ଓଡ଼ିଶାରେ ବିଜ୍ଞାନ ଥିଲା, ଓଡ଼ିଶାରେ ଗଣିତ ଥିଲା, ଓଡ଼ିଶାରେ ଚିକିତ୍ସା ବ୍ୟବସ୍ଥାର ସର୍ବୋତ୍ତମ ପଦ୍ଧତି ଥିଲା, ବାଣିଜ୍ୟର ସର୍ବଶ୍ରେଷ୍ଠ ବ୍ୟବସ୍ଥା ଗୁଡ଼ିକ ଥିଲା, ମେରିଟାଇମ୍ ଇକୋନୋମିର ଗୋଟେ ଚରମ ପରାକାଷ୍ଠା ଥିଲା। କେବଳ ଓଡ଼ିଶାର ଗୋଟିଏ ଭାଷା, ସାହିତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ସୀମିତ ରଖିନଥିଲା। ଗୋଟେ ଅତ୍ୟନ୍ତ ଗୌରବଶାଳୀ ସମାଜ ଓ ସଭ୍ୟତାର ୟାର ପ୍ରମାଣ ଏଠି ଅଛି। ଏ ସବୁଗୁଡ଼ିକ ଉପରେ ଅନୁସନ୍ଧାନ ହେବ।
ଓଡ଼ିଶା ରିସର୍ଚ୍ଚ କେନ୍ଦ୍ରର ଉଦ୍ଘାଟନୀ ଅବସରରେ କେନ୍ଦ୍ରମନ୍ତ୍ରୀ ଏହା କହିବା ପରେ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ତେବେ କେବଳ ଏତିକି ନୁହେଁ, ଆଗକୁ ଓଡ଼ିଆଙ୍କ ଖାଦ୍ୟ, ଅର୍ଥନୀତି, ସ୍ୱାସ୍ଥ୍ୟନୀତି, ଓଡ଼ିଆ ଲୋକ ମାଣ୍ଡିଆ କାହିଁକି ଖାଉଥିଲେ, ଏସବୁର ମଧ୍ୟ ଗବେଷଣା ହେବ। ଜଳବାୟୁ ପରିବର୍ତ୍ତନ ଓ ପରିବେଶ ସୁରକ୍ଷା ସମ୍ପର୍କରେ ଓଡ଼ିଶାର ଚିତ୍ର କିଭଳି ବଦଳିଛି ତାହାର ବି ହେବ ଗବେଷଣା। ଭୁବନେଶ୍ୱରରେ ଥିବା ଆଇଆଇଟି ଖଡ଼ଗପୁରର ଏକ୍ସଟେନସନ କ୍ୟାମ୍ପସରେ ଓଡ଼ିଶା ରିସର୍ଚ୍ଚ ସେଣ୍ଟର ପ୍ରତିଷ୍ଠା ହେବ। ସହଯୋଗ କରିବେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ, ICSSR, Indian Knowledge System Division, IIM Sambalpur, IIT Kharagpur ଓ ଆଇଆଇଟି ଭୁବନେଶ୍ୱର।
ଟେକ୍ନୋଲୋଜିର ଯେଉଁ ବିସ୍ତାର ଓଡ଼ିଶାରେ କରାହେଇଥିଲା ପୂର୍ବରୁ ଏବଂ ଏବେ ହେଉଛି, ତାକୁ ମଧ୍ୟ ଆମେ ଗବେଷଣାର ପର୍ଯ୍ୟାୟଭୁକ୍ତ ମଧ୍ୟ ରଖିବୁ। ସେ ଦୃଷ୍ଟିରୁ ମୁଁ ଭାବୁଛି ଏ ଗୋଟିଏ ନୂଆ ଆରମ୍ଭ, ଭଲ ଆରମ୍ଭ ହେଇଛି ଆଜି 26 ତାରିଖରେ। ଆଶା ଏବଂ ବିଶ୍ୱାସ ଜଗନ୍ନାଥଙ୍କ କୃପାରୁ ଏ ଆହୁରି ଆଗକୁ ଆଗକୁ ଫଳବତୀ ହେବ।
ଯେଉଁ ଅନୁସନ୍ଧାନ ହେବ ଓଡ଼ିଶା ବିଷୟରେ, ଓଡ଼ିଶା ବିଷୟରେ ତ ହେବ, କିନ୍ତୁ ତାର ଯେଉଁ ଅବଜେକ୍ଟିଭ ରହିବ ସେଟା ହେଉଛି to have a solid database with regard to Odisha. Second ହେଲା ଯେ ଆମର ଯେଉଁ ଓଡ଼ିଶାର ଭାରତୀୟତା ପାଇଁ ଏବଂ ସମଗ୍ର ପୃଥିବୀ ପାଇଁ କ'ଣ ମେସେଜ, ସେଇଟା ବି ହେଉଛି ଗୋଟାଏ important component of this research.
Odisha Research କେନ୍ଦ୍ରର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ, ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ। ଆଉ ବଖାଣିଛନ୍ତି ଓଡ଼ିଶାର ଗୌରବମୟ ଗାଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।